ସପ୍ତମ ପର୍ଯ୍ୟାୟରେ 6 ଜଣିଆ ପ୍ରାର୍ଥୀ ତାଲିକାରୁ 3 ବିଧାୟକଙ୍କର ଟିକେଟ୍ କାଟିଲା ବିଜେଡି। ଦୁଇଟି ସ୍ଥାନରେ ଏମ୍ଏଲ୍ଏ ପତ୍ନୀ ହେଲେ ପ୍ରାର୍ଥୀ। ବାଲିକୁଦା ଏରସମାରେ ରଘୁନନ୍ଦନଙ୍କ ସ୍ଥାନରେ ଶାରଦାଙ୍କୁ ଟିକେଟ୍। ବିରୋଧ ସତ୍ତ୍ୱେ ତୁଷାରକାନ୍ତି ରିପିଟ୍। ବିଜେଡିର ଅସମ୍ଭାଳ ବିଦ୍ରୋହ। ଟିକେଟ୍ କାଟିବା ପରେ ଅସନ୍ତୋଷ ଝାଡ଼ିଲେ ଦୁଇ ବିଧାୟକ ରଘୁନନ୍ଦନ ଓ ସୁନନ୍ଦା। କାକଟପୁରରେ ତୁଷାରଙ୍କୁ ରିପିଟ୍ ନେଇ ସ୍ୱାଧୀନ ଲଢ଼ିବାକୁ ସୁର ସେଠୀଙ୍କ ଚେତାବନୀ। ଏପଟେ ଟିକେଟ୍ ଗୋଳମାଳ ନେଇ କଂଗ୍ରେସରେ ବି ବିଦ୍ରୋହର ସ୍ୱର। ମିଶନ 24 ପାଇଁ ଖୁବ୍ ଶୀଘ୍ର ପ୍ରଚାର ମଇଦାନରେ ହେଭିୱେଟ୍ ଟକ୍କର। 24 ତାରିଖରୁ ପ୍ରଚାର ଲଢ଼ାଇକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ। 25ରେ ଶାହାଙ୍କ ଗସ୍ତ ପରେ ଓଡ଼ିଶା ମୁହାଁଇବେ କେନ୍ଦ୍ରୀୟ ନେତା। 28ରେ ସାଲେପୁରରେ ରାହୁଲ ଗାନ୍ଧୀଙ୍କ ପ୍ରଚାର କାର୍ଯ୍ୟକ୍ରମ। ସଂଖ୍ୟାଲଘୁଙ୍କ ସମ୍ପତ୍ତି ବାଣ୍ଟି ଦେବେ ବୟାନର ଦିନକ ପରେ କଂଗ୍ରେସ ଉପରେ ଆକ୍ରମଣକୁ ଦୁଇଗୁଣା କଲେ ପିଏମ୍ ମୋଦି। ଉତ୍ତରପ୍ରଦେଶ ଆଲିଗଡ଼ ନିର୍ବାଚନୀ ସଭାରେ କହିଲେ, କ୍ଷମତାକୁ ଆସିଲେ ମହିଳାଙ୍କ ମଙ୍ଗଳସୂତ୍ର ବି ଛଡ଼େଇ ନେବ କଂଗ୍ରେସ। ତେଜିଲା ରାଜନୀତି। କିଏ ପିନ୍ଧିବ ଇସ୍ପାତ ନଗରୀ ମୁକୁଟ? ପୁଣି ମଇଦାନରେ ଦୁଇ ପୁରୁଣା ଯୋଦ୍ଧା, ବିଜେପିର ଦିଲ୍ଲୀପ ରାୟ, ବିଜେଡିର ଶାରଦା ନାୟକ। କଂଗ୍ରେସ ଦେଇଛି ନୂଆ ଚେହେରା। ଷ୍ଟିଲ୍ ସିଟିର ସାମଗ୍ରିକ ବିକାଶ ପାଇଁ କାହା ତୟାରୀ କେମିତି? ଆଜି ବିଗ୍ ଫାଇଟ୍ରେ ରାଉରକେଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପଦ୍ମ ପୁରସ୍କାର ପ୍ରଦାନ। ଓଡ଼ିଶାରୁ ଗୁରୁ ଗୋପୀନାଥ ସ୍ୱାଇଁ ଓ ବିନୋଦ କୁମାର ପଶାୟତଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପାଇଲେ ପଦ୍ମ ବିଭୂଷଣ ସମ୍ମାନ। ଏବଂ ଆଜି ବି ପ୍ରଚଣ୍ଡ ଖରାରେ ସିଝିଲା ସାରା ଓଡ଼ିଶା। 43.8 ଡିଗ୍ରୀ ତାତି ସହିତ ରାଜଧାନୀ ଭୁବନେଶ୍ୱର ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ତେବେ 17 ସହରରେ 40 ଡିଗ୍ରୀ କିମ୍ବା ତା ଉପରେ ପାରା। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ କାଳବୈଶାଖୀର ଚେତାବନୀ।